ସାରା ଓଡ଼ିଶାରେ ଗୋଟେ ବର୍ବରତାର ଚିତ୍ର ଆମେ କୋଉଠି ଦେଖୁଛେ। ବାଲିଅନ୍ତା, ବାଲିପାଟଣା, କଣାସ ବା ବିଭିନ୍ନ ଜାଗାରେ ଆମେ ଦେଖୁଛେ ଆଉ ମଣିଷ ପଣିଆ ନାହିଁ। ଆଉ ମଣିଷ ପଣିଆ ଖାଲି ବ୍ୟକ୍ତିବିଶେଷଙ୍କ ଭିତରେ ଯେ ଲଢ଼େଇ ହେଉଛି ସେ ଜିନିଷ ନାହିଁ। ପୋଲିସ ଉପସ୍ଥିତିରେ ଆପଣ ମଧ୍ୟ ଜାଣିଲେ ଯେ ବଡ଼ ବଡ଼ ଲୋକଙ୍କ ହାତ ଥାଇ ପୋଲିସ ଠିଆ ହେଇକିରି ଜଣେ ପୋଲିସକୁ ବାଡ଼େଇ ବାଡ଼େଇ ବାଲିଅନ୍ତାରେ ତାକୁ ମାରି ଦିଆଗଲା। ଆପଣ ଏତିକିରେ ଅଟକିଲା ନାହିଁ। ଆପଣ ଭାବନ୍ତୁ, ଯେଉଁ ଘଟଣା ଆଜି ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିଛି, ସିଏ ହେଉଛି ବାଣପୁର ପୋଲିସର ଯେଉଁ ଘଟଣାଟି ଗତକାଲି 29 ତାରିଖରେ ଯେଉଁଟା ଏଫଆଇଆର୍ ଫାଇଲ୍ କରିଛନ୍ତି ତାଙ୍କର ସ୍ତ୍ରୀ, ଯେଉଁଟା ଭିଆଇଛି ବାଣପୁର ପୋଲିସ। ତୁଫାନ ନାୟକ, ଭୀମପୁର ମାନେ ଆପଣଙ୍କର ବାଣପୁର ଖୋର୍ଦ୍ଧାର, ତାଙ୍କର ସ୍ତ୍ରୀ ଯାହା କମ୍ପ୍ଲେନ୍ କରିଛନ୍ତି ପୋଲିସ ଷ୍ଟେସନରେ, ତାଙ୍କୁ ବାଡ଼େଇ ବାଡ଼େଇ, ଗୋଟେ ବ୍ୟକ୍ତିବିଶେଷକୁ ବାଡ଼େଇ ବାଡ଼େଇ ଆପଣ ମାରି ଦଉଛନ୍ତି। କିନ୍ତୁ ଆମର ପୋଲିସ କ'ଣ କହୁଛି ନା, "We care, we dare." ଆପଣ ଆପଣଙ୍କ ନାକ ତଳେ ଆପଣଙ୍କର ସର୍ବୋଚ୍ଚ କର୍ମକର୍ତ୍ତା ବଡ଼ ବଡ଼ ପୋଲିସଙ୍କର ଇଜଲାସରେ କଏଦୀ ଯେଉଁମାନେ ଚୌଦ୍ୱାର ଜେଲ୍ ପରି ଜାଗାରେ ରହିଛନ୍ତି, ସେମାନେ ମାନେ ତାଙ୍କ କନାଇଭାନ୍ସରେ ଜେଲରୁ ସେ ଲୁଚିକିରି ଖସି ଯାଉଛନ୍ତି। ପୋଲିସ ଅସହାୟ, କିଛି କରିପାରୁନାହିଁ। ପୋଲିସ ସାମ୍ନାରେ ପୋଲିସକୁ ମାରି ଦଉଛନ୍ତି। ପୋଲିସର ଯେହେତୁ କନାଇଭାନ୍ସ ସାଥିରେ କରିଛି, ପୋଲିସ ଚୁପ୍। କିନ୍ତୁ ଆପଣ ଭାବନ୍ତୁ ତ, ଗୋଟେ ନିରୀହ ଲୋକକୁ ମଦ୍ୟପର ଆଖ୍ୟା ଦେଇ, ଯେ ନିଶା ଖାଇଛି, ପ୍ରାମାଣିକ ତଥ୍ୟ ଥାଉ କି ନଥାଉ, ନିଶା ଖାଇଛି ବୋଲି ଅଭିଯୋଗ କରି ତାକୁ ବାଡ଼େଇ ବାଡ଼େଇ ଆପଣ ମାରିଦେବେ। ଆଉ କେତେ ତଳକୁ ଓଡ଼ିଶା ପୋଲିସ ପହଞ୍ଚିବ ଆପଣ ଭାବନ୍ତୁ ତ। ଗୋଟେ ପଟେ ଆଡମିନିଷ୍ଟ୍ରେସନ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଖାତିର କରିବାର ନାହିଁ। ଗତକାଲି ସେ ଚିତ୍ର ଆପଣମାନେ ଦେଖିଲେ, ଠାକୁର ଅଛନ୍ତି ପଛପଟେ, ଆପଣ ସେଠି ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ଯୋଉ କ୍ୟାବିନେଟ କହୁଛି, ସିଏ ଯାଇ ନାଚୁଛି ଜଗନ୍ନାଥଙ୍କ ଆଗରେ। ଇଏ ହେଉଛି ଓଡ଼ିଆର ସଂସ୍କାର? ଇଏ ହେଉଛି ଓଡ଼ିଶାର ଜଗନ୍ନାଥ ଭକ୍ତି? ଅନ୍ୟପଟେ ଭାବନ୍ତୁ, ବାଣପୁର ପରି ଜାଗାରେ ଯୋଉଠି ବାଡ଼େଇ ବାଡ଼େଇ ମାରୁଛନ୍ତି, ସେଠି ଆମେ ତ ଏତିକି ଖାଲି କହିପାରିବୁ ଯେ ବର୍ତ୍ତମାନ ଆଇନର ଶାସନ ଆଉ ଚାଲୁନାହିଁ। ପୋଲିସ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଆମ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ପାଲଟିଛି ବର୍ତ୍ତମାନ, ସେଠି ଯୋଉ ନ୍ୟାୟ ନିଶାପ ହଜାର ବର୍ଷ ତଳେ କରାହଉଥିଲା ଯେ ଯିଏ ଯାହା ଚାହିଁଲା, ଜୋର ଜାର ମୁଲକ ତାର, ଏଠି ବର୍ତ୍ତମାନ ସେ ଟାଇପର ଜିନିଷ ଚାଲିଛି। ଆମେ ଆଶା କରୁଛେ ଏ ଯୋଉ ଲୋକଟି କେମିତି ନ୍ୟାୟ ପାଇବ। ଏ ଯୋଉ ତୁଫାନ ନାୟକ, ଯାହାଙ୍କର ସ୍ତ୍ରୀ ତାଙ୍କର ଆକୁଳ ନିବେଦନ କରୁଛନ୍ତି, ଯଦି ଏ ସରକାର ନ୍ୟାୟ ଦେବାରେ ବିଫଳ ହୁଏ, ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ବନ୍ଧୁଗଣ, ଆମେ ଆଜି ଏ ଜିନିଷ ଆପଣଙ୍କୁ କହିବା ବାହୁଲ୍ୟ, କାହିଁକି ଆପଣମାନେ ହିଁ ସତର୍କ, ଆପଣ ହିଁ ଜାଗ୍ରତ ପ୍ରହରୀ, ଆପଣ ଏ ଜିନିଷ ମେଟିକୁଲସଲି ଫଲୋ କରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ ତ, କେତେ ଅସହାୟ ସମସ୍ତେ, କେତେ କଷ୍ଟ ସମସ୍ତଙ୍କୁ ଲାଗୁଛି। ଆମେ ଆଶ୍ଚର୍ଯ୍ୟ ଯେ ପୋଲିସ ପ୍ରତ୍ୟେକ ଜାଗାରେ, ଆପଣ ଭାବନ୍ତୁ ତ, ପୁରୀରେ ରଥଯାତ୍ରାର ସ୍ନାନ ଯାତ୍ରା ସରିଲା, ଆଶ୍ଚର୍ଯ୍ୟଜନକ ଭାବେ ପୁରୀରେ ଆପଣଙ୍କର ମାନେ ଜଣେ ଲୋକକୁ ଆପଣ ମାନେ ଯେଉଁପରି ଭାବେ ଗୋଟେ ହୋଟେଲିୟରକୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଲେ, ଆପଣ ଭାବନ୍ତୁ ତ, ନ୍ୟାୟ ଆଇନ ଶୃଙ୍ଖଳା ଆଉ ସେଠି ଅଛି? ଆଉ ବାଣପୁର ପରି ଘଟଣା ଅନେକ ଥାନାରେ ହେଉଛି। ଆମେ ଆଉ ଥରେ ଚେତଉଛୁ ଡିଜି ମହୋଦୟଙ୍କୁ ଯେ ଆପଣ ନିଜକୁ ବଦଳାନ୍ତୁ, ନହେଲେ ବାଧ୍ୟରେ ଲୋକେ ରାଜରାସ୍ତାକୁ ଯାଇକିରି, ଆପଣ ତ କିଛି କରିପାରୁନାହାନ୍ତି, କିନ୍ତୁ ଲୋକେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବେ।